ଯଦି ସରକାର ଭାବୁଛନ୍ତି ଯେ ପୌରପାଳିକା ଆଉ ଏନ୍ଏସିର ଯଦି ମା ମାନେ ମା ନୁହନ୍ତି, ତାହେଲେ ଏଥର ଆମେ ନିଶ୍ଚିତ ଭାବରେ ତାଙ୍କୁ ପୌର ନିର୍ବାଚନ ବେଳକୁ ଆମେ ଦେଖେଇକି ଦେବୁ। ଆମେ ସମସ୍ତେ ଭୋଟ ବର୍ଜନ କରିବୁ, ଯେତେ ଓଡ଼ିଶାର ଯେତେ ପୌରପାଳିକା ଆଉ ଏନ୍ଏସି ଅଛି, କିନ୍ତୁ ଆମେ ଏଥର ପୌରପାଳିକା ନିର୍ବାଚନ ଆମେ ଭୋଟ ବର୍ଜନ କରିବୁ। ଭୋଟ ବର୍ଜନ କଲେ ସେମାନେ ଜାଣିପାରିବେ ଯେ ଆମର ଶକ୍ତି କେତେ, ମା ମାନଙ୍କର ଶକ୍ତି କେତେ। ଖାଲି ଯେ ପଞ୍ଚାୟତର ମା ମାନଙ୍କର ଶକ୍ତି ଅଛି, ପୌରପାଳିକା ଏନ୍ଏସି ଶକ୍ତିଙ୍କର ଭୋଟ ନାହିଁ। ଆମେ ସାର୍ଙ୍କ ସହିତ ଆଲୋଚନା କଲୁ, ଯେହେତୁ ସାର୍ ଜିଲ୍ଲାପାଳ ସାର୍ ନଥିଲେ, ତ ଏ ସାର୍ଙ୍କୁ ଦେଲା ପରେ ସାର୍ କହିଲେ ଠିକ୍ ଅଛି, ମିଶନ ଶକ୍ତି ସଚିବଙ୍କୁ ଆମେ ପଠାଇଦେବୁ, ତ ତାପରେ ଆପଣ ଷ୍ଟେଟ୍ ଲେବୁଲରେ କ'ଣ କରିବା କଥା କରନ୍ତୁ। ପୂରଣ ନ ହୁଏ ତାହେଲେ ଆମେ 13 ତାରିଖ ଦିନ, 13 ତାରିଖ ଗୁରୁବାର 10 ଘଟିକା ସମୟରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଉର୍ମିଳା ପଣ୍ଡା, ମୁଁ ଭଦ୍ରକ SHG ମହାମଞ୍ଚରେ ଆବାହକ ଅଛି। ଜିଲ୍ଲାପାଳ ଆସିଥିଲୁ, ଆମର 30ଟା ୱାର୍ଡ଼ ଆଉ ଯେଉଁ NAC ଅଛି, 2ଟା ପୌରାଞ୍ଚଳ ଆଉ 2ଟା NAC ଅଛି ଭଦ୍ରକ ଜିଲ୍ଲାରେ। ଆମେ ଯେଉଁ ମ୍ୟୁନିସିପାଲିଟି ମା' ମାନେ କିଛି ପାଉନାହୁଁ, ଯେଉଁଟାକି ପଞ୍ଚାୟତ ଏରିଆରେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ନେଇକି ଆସିଥିଲୁ। ଆମର ପ୍ରଥମ ଦାବିପତ୍ରର ମୁଖ୍ୟ କାରଣ ଥିଲା, ଯେଉଁ ନୂଆ ସରକାର ଆସିଛନ୍ତି ସେ ରିଷ୍ଟ୍ରକ୍ଚରିଂ ପାଇଁ ଗୋଟେ ଅର୍ଡ଼ର ଦେଇଛନ୍ତି, ଯେଉଁଟାକି ସବୁ EC member ମାନେ ଚେଞ୍ଜ ହେବେ। ଆମେ ଯେଉଁ ମାନେ ଦୀର୍ଘ 10-15 ବର୍ଷ ହେଲା SHG ଗଠନ କରିକି ଚଳେଇ ଆସୁଅଛୁ, ନିଜେ SHG ଗଠନ କରିବା, ନିଜେ ବ୍ୟାଙ୍କରେ କାମ କରିବା, ଆମର ବ୍ୟାଙ୍କ ମିତ୍ର ନାହିଁ, MBK ନାହିଁ, CRP ନାହିଁ, ଆମର ମ୍ୟୁନିସିପାଲିଟି କି ସରକାର ଟୋଟାଲ୍ ଅନଉନାହାନ୍ତି। ଆମେ ଯେହେତୁ ଭୋଟ ଦେଇ ଆସୁଛୁ, ତଥାପି ସରକାର ଆମକୁ କିଛି ଅନଉନାହାନ୍ତି ବାରମ୍ବାର ଦାବି ସତ୍ତ୍ୱେ। ତେଣୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ 10 ଦଫା ଦାବି ଦେଇକି କହିଲୁ, ସେଇ ଯେଉଁ ରିଷ୍ଟ୍ରକ୍ଚରିଂଟା ଆମର ବାଇଲ ଅନୁସାରେ ଯେମିତି ସିଲେକ୍ସନ୍ ହେବା କଥା ସେମିତି ସିଲେକ୍ସନ୍ ହେଉ, ଆମେ ସେଇଟା ଚାହୁଁଛୁ। ତା ଛଡ଼ା ଆମର ଆହୁରି ଦାବି ରହୁଛି, ଯେଉଁଟାକି ଆମର ଯେମିତି GPLF BLF ଯେମିତି ଟଙ୍କା ପାଉଛନ୍ତି, ତାଙ୍କର ଯେମିତି ଗୋଟେ ଫଣ୍ଡ ରହୁଛି, ସମସ୍ତେ ଲୋନ୍ ନେଉଛନ୍ତି, ସେମିତି ଆମର CLFକୁ କିଛି ରହୁ। ଆମର CLF ALF ଏମାନେ କିଛି ପାଇପାରୁନାହାନ୍ତି। ତା ଛଡ଼ା ଆମର ଆହୁରି ରହିଛି ଯେଉଁ ସ୍ମାର୍ଟଫୋନ୍ କି C member. ଆମର ଆଉ ଗୋଟେ ବଡ଼ ଦାବି, ଆମର ଆଗରୁ ବି ଦେଇଥିଲୁ ଆମେ ଦାବିପତ୍ର, ଯେଉଁଟାକି ଆଉ ଗୋଟେ ବଡ଼ ଦାବି ଆମର MBK bank ମିତ୍ର CRP ରହୁ, ଯେଉଁଟାକି ଆମର ବ୍ୟାଙ୍କ ମିତ୍ର ନାହାନ୍ତି। ଯେଉଁ ବ୍ୟାଙ୍କ ମିତ୍ରମାନେ ପଞ୍ଚାୟତ ପାଇଁ ରହିଛନ୍ତି, ସେମାନେ ଆମ ପାଇଁ କାମ କରିବାକୁ ରାଜି ହେଉନାହାନ୍ତି। ଦାବି ନ ପୂରଣ ହେଲେ ଆମର 13 ତାରିଖ ଦାବି ଆମେ ଦେଇଛୁ ସାର୍ଙ୍କୁ, ସାର୍ କହିଛନ୍ତି ବୁଝିବେ ବୋଲି। ଆମେ 13 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ ହଜାର ହଜାର ସଂଖ୍ୟାରେ ଆସିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।